ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ପଞ୍ଚମ ଶ୍ରେଣୀ ଭାଷା କ୍ଲାସ୍ ତରଫରୁ ମୁଁ ସ୍ନେହଲତା ପାଣିଗ୍ରାହୀ, ସହକାରୀ ଶିକ୍ଷୟିତ୍ରୀ, ବ୍ରାହ୍ମଣଗାଁ ବ୍ଲକ, ତୁମମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା, ଶୁଭ ସକାଳ। ପିଲାମାନେ, ଆଜି ପ୍ରଥମେ ଆମେ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ବାସ କରୁଥିବା ଲୋକମାନଙ୍କର କଥିତ ଭାଷାରେ ଏକ ଦେଶବୋଧାତ୍ମକ ଗୀତ ଗାଇବା। ତାପରେ ପରେ ଆମେ ପ୍ରସଙ୍ଗ ଉପରେ ଉପନୀତ ହେବା। ତାହେଲେ ଆମେ ସେ ଗୀତଟି ଆଗେ ଗାଇବା। ଆମ ଦେଶ ଆମ ମା ଆମ ଭାରତ, ଆମ ମା ଆମ ଦେଶ ଆମ ଭାରତ। ତିନି ରଙ୍ଗିଆ ଚକଚକିଆ ଉଡୁଛି ନେତ, ଆମ ମା ଆମ ଦେଶ ଆମ ଭାରତ, ଆମ ମା ଆମ ଦେଶ ଆମ ଭାରତ। ତିନି ରଙ୍ଗିଆ ଚକଚକିଆ ଉଡୁଛି ନେତ, ଆମ ମା ଆମ ଦେଶ ଆମ ଭାରତ, ଆମ ମା ଆମ ଦେଶ ଆମ ଭାରତ। ସୁନା ଫଲୁଛେ ମାଟି ଦେଖି ଫୁଲୁଛେ ଛାତି, ସୁନା ଫଲୁଛେ ମାଟି ଦେଖି ଫୁଲୁଛେ ଛାତି। ଶାନ୍ତି ମୈତ୍ରୀ ଏକତାର କହୁଛେ ସତ, ଶାନ୍ତି ମୈତ୍ରୀ ଏକତାର କହୁଛେ ସତ। ଆମ ମା ଆମ ଦେଶ ଆମ ଭାରତ, ଆମ ମା ଆମ ଦେଶ ଆମ ଭାରତ। ଝର ଝର ଝରଣା ଝର କେଡ଼େ ସୁନ୍ଦର, ଧାର ଧାର ଶ୍ରମର ଧାର କୃଷକ ଶିର। ଝର ଝର ଝରଣା ଝର କେଡ଼େ ସୁନ୍ଦର, ଧାର ଧାର କୃଷକ ଧାର କୃଷକ ଶିର। ଧାର ଧାର ଶ୍ରମର ଧାର କୃଷକ ଶିର। ମା ତୁଇ କେଡ଼େ ମହାନ ତୋର କୁଲେ ଜନମ, ମା ତୁଇ କେଡ଼େ ମହାନ ତୋର କୁଲେ ଜନମ। ତୋର ସେବା କର୍ମା ନୀତି ଢାଳି ରଖତ, ତୋର ସେବା କର୍ମା ନୀତି ଢାଳି ରଖତ। ଆମ ମା ଆମ ଦେଶ ଆମ ଭାରତ, ଆମ ମା ଆମ ଦେଶ ଆମ ଭାରତ। ଖଣ୍ଡ ଖଣ୍ଡ ନୀଳ ଆକାଶେ ଧଳା ବଉଦ, ଦଳ ଦଳ ସୈନିକ ଦଳ ଯୁଗେ ପୟୁଧ। ଖଣ୍ଡ ଖଣ୍ଡ ନୀଳ ଆକାଶେ ଧଳା ବଉଦ, ଦଳ ଦଳ ସୈନିକ ଦଳ ଯୁଗେ ପୟୁଦ। ମା ତୋର ମୁକୁଟ ଶିରୀ ଯିବି ପଛେ ମୁଇଁ ମରି, ମା ତୋର ମୁକୁଟ ଶିରୀ ଯିବି ପଛେ ମୁଇଁ ମରି। ହସି ହସି ଢାଳି ଦେବି ଛାତି ରକତ, ହସି ହସି ଢାଳି ଦେବି ଛାତି ରକତ। ଆମ ମା ଆମ ଦେଶ ଆମ ଭାରତ, ଆମ ମା ଆମ ଦେଶ ଆମ ଭାରତ। ତିନି ରଙ୍ଗିଆ ଚକଚକିଆ ଉଡୁଛି ନେତ, ଆମ ମା ଆମ ଦେଶ ଆମ ଭାରତ, ଆମ ମା ଆମ ଦେଶ ଆମ ଭାରତ। ପିଲାମାନେ, ଆଜି ଆମେ ଏଇ ଯେଉଁ ଦେଶବୋଧାତ୍ମକ ଗୀତଟି ଗାଇଲୁ, ଏହା ସାଧାରଣତଃ ସେଇ ପଶ୍ଚିମ ଓଡ଼ିଶାର ଉପରେ ପର୍ଯ୍ୟବସିତ ବା ସେଇ ପଶ୍ଚିମ ଓଡ଼ିଶାର କଥିତ ଭାଷାରେ ଆମେ ଦେଶବୋଧାତ୍ମକ ଗୀତ ଗାଇଲୁ।
ସେଇଭଳି ଭାବରେ ସେଇ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ ହେଉଛି ନୂଆଖାଇ, ଯାହା ଏକ ଭିନ୍ନ ଧରଣର, ଏକ ନିଆରା ଏବଂ ଏହା ମଧ୍ୟ ପ୍ରସିଦ୍ଧ। ସେଇ ନୂଆଖାଇ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହି। ଆଜି ଆମେ ସେଇ ନୂଆଖାଇ ବିଷୟରେ ଜାଣିବା ଏବଂ ତା ଉପରେ ଅଧିକ ଆମେ ଜ୍ଞାନ ଆହରଣ କରିବା। ତାହେଲେ ପିଲାମାନେ, ଏବେ ଆମେ ଦେଖିବା ଯେ ନୂଆଖାଇଙ୍କର ଯେଉଁ ଲେଖକ, ତାଙ୍କ ପରିଚୟ ବିଷୟରେ ଜାଣିବା। ନୂଆଖାଇଙ୍କର ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। ପ୍ରାବନ୍ଧିକ ଶ୍ରୀ ବିପିନ ବିହାରୀ ବିଶି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରକାଶିତ ସପ୍ତର୍ଷି ନାମକ ପତ୍ରିକାରେ ତାଙ୍କର ଅନେକ ଲେଖା ପ୍ରକାଶିତ ହୋଇଛି। ତେଣୁ ସେଇ ପ୍ରାବନ୍ଧିକ ବିପିନ ବିହାରୀ ବିଶିଙ୍କ ଦ୍ୱାରା ଲିଖିତ ଏଇ ନୂଆଖାଇ ପର୍ବ ଆସିଛି, ଆମେ ତା ଉପରେ ଜାଣିବା। କଥାରେ କୁହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହିତ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା, ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ତାହେଲେ ପିଲାମାନେ, ଆମେ କାହିଁକି ପର୍ବପର୍ବାଣୀ ପାଳନ କରିଥାଉ? ଆମେ ଜାଣିଛୁ ଓଡ଼ିଶା ଏକ ନିଆରା ରାଜ୍ୟ। ଆମର ଯେଉଁ ମାଟି, ଆମର ଓଡ଼ିଶା ମାଟିରେ ଜନ୍ମ। ଏଇ ଓଡ଼ିଶାରେ ସବୁ ସମୟରେ ପ୍ରାୟ ଆମେ ଘରେ, ଆମ ଘରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାଉ। ତାହେଲେ ପର୍ବପର୍ବାଣୀ ପାଳନ କରିବାର କାରଣ ହେଉଛି ଯେ ଏହା ଆମ ମନକୁ ଆନନ୍ଦ, ସନ୍ତୋଷ ଏବଂ ଉଲ୍ଲାସ ଆଣିଥାଏ। ମାନବ ଜୀବନ ଦୁଃଖପୂର୍ଣ୍ଣ, ଜଞ୍ଜାଳମୟ। ପାରିବାରିକ, ସାଂସାରିକ ଦୁଃଖରୁ ଆମେ ଦୂରୀଭୂତ ହେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାଉ। ସେଥିମଧ୍ୟରୁ ନୂଆଖାଇ ହେଉଛି ଅନ୍ୟତମ। ଇଷ୍ଟଦେବୀଙ୍କୁ ପ୍ରଥମ ବର୍ଷର ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ତେଣୁ ଆସ ଆମେ ସେଇ ନୂଆଖାଇ ବିଷୟରେ ସର୍ବପ୍ରଥମେ ତାର ସାର କଥା ଜାଣିବା ଏବଂ ତାପରେ ଆମେ ତାକୁ ପଢ଼ି ତାର ଯେଉଁ ଅର୍ଥ ବୁଝି ଆମେ ତାର ପ୍ରଶ୍ନ ମଧ୍ୟ ସମାଧାନ କରିବା। ତାହେଲେ ଆମେ ଏବେ ପ୍ରବନ୍ଧର ପୃଷ୍ଠଭୂମି ବିଷୟରେ ଜାଣିବା। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଏହି ପର୍ବ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ଏହି ପର୍ବ ପୂର୍ବଦିନ ବିଘ୍ନନାଶକ ବିଦ୍ୟାଦାତା ଶ୍ରୀ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳିତ ହୋଇସାରିଥାଏ। ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ନିମିତ୍ତ ବର୍ଷର ପ୍ରଥମ ଫସଲ ନୂଆ ଧାନକେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂତନ ହାଣ୍ଡିରେ ଭୋଗ କରି ଏହି ପର୍ବରେ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି ଏବଂ ଏହି ପର୍ବକୁ ନିଷ୍ଠା ଓ ଆନନ୍ଦ ସହିତ ପାଳନ କରିଥାନ୍ତି। ପରିବାରର ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ଘରର ମୁଖିଆ ନୂଆ ଲୁଗା ପିନ୍ଧି ପୂଜା ପାଠରେ ବସନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା, ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସି ପୂର୍ବ ଦିଗକୁ ମୁହଁ କରି ବସି ପ୍ରସାଦ ସେବନ କରନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର ବୋଲି କୁହାଯାଏ। ନୂଆଖାଇ ସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ନୂଆଖାଇ ଭେଟଘାଟ ପାଇଁ ବାହାରନ୍ତି। ସେମାନେ ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ବିଧି ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କୁ ପ୍ରାର୍ଥନା କରାଯାଏ।
ନୂଆଖାଇ ପର୍ବ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃଭାବ ସୃଷ୍ଟି କରିଥାଏ। ତେଣୁ ଏହି ପର୍ବ ହେଉଛି ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାର ଏହି ପର୍ବ ସହାୟକ ହୁଏ। ପିଲାମାନେ, ଆଜି ଆମେ ଏହି ପ୍ରବନ୍ଧର ପୃଷ୍ଠଭୂମି ବିଷୟରେ ଜାଣିଲେ। ତେବେ ଆସ, ଏହାକୁ ଆମେ ଏଇ ଦୁଇଟି ଅନୁଚ୍ଛେଦକୁ ଆମେ ପଠନ କରିବା ଏବଂ ତାର ଭାବାର୍ଥ ଏବଂ ତାର ଯେଉଁ ନୂତନ ଶବ୍ଦର ଅର୍ଥ ମଧ୍ୟ ଆମେ ଜାଣିବା। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲାକୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ କିଣାବିକା କରିବାରେ ଲାଗି ପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ପିଲାମାନେ, ଏବେ ଆମେ ଏଇ ଦୁଇ ଅନୁଚ୍ଛେଦକୁ ତାର ଭାବାର୍ଥ ବୁଝିବା। ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଇଷ୍ଟ ଦେବୀ ହେଲା କୁଳଦେବୀ। ଘରର ଯେଉଁ ଆମର ମୁଖ୍ୟ ଦେବୀ ବା କୁଳଦେବୀ, ତାଙ୍କୁ କ'ଣ ହୁଏ? ବର୍ଷର ପ୍ରଥମ ଅନ୍ନ, ଅନ୍ନ ବୋଇଲେ ଭାତ, ଭୋଗକୁ କ'ଣ ଭୋଗ କରାଯାଇ ତାଙ୍କୁ ଦିଆଯାଏ, ସମର୍ପଣ କରାଯାଏ, ମାନେ ଅର୍ପଣ କରାଯାଏ। ସେଇଟା ହେଉଛି, ସେଇ ପର୍ବ ହେଉଛି, ତା ନାଁ ହେଉଛି ନୂଆଖାଇ। ନୂଆ ଖାଇବାର ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। କେବେ ପାଳନ କରାଯାଏ ପିଲାମାନେ? ନା ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଭାଦ୍ରବ ମାସ ତାହେଲେ ଓଡ଼ିଆରେ ସାଧାରଣତଃ ବର୍ଷକ 12 ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର। ତେଣୁ ଏଇ ଭାଦ୍ରବ ମାସରେ କ'ଣ ହୁଏ ନା ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଶୁକ୍ଳ ପକ୍ଷ କହିଲେ ମାସକୁ ଆମର ଦୁଇ ପକ୍ଷ, 30 ଦିନ, 30 ଦିନରେ ଦୁଇ ପକ୍ଷ ହୁଏ, ଯେଉଁ 15 ଦିନରେ ଏକ ପକ୍ଷ ହୁଏ। ତେଣୁ ଗୋଟେ ପକ୍ଷ ଆମର ଶୁକ୍ଳ ପକ୍ଷ ହୁଏ, ଆଉ 15 ଦିନ ଆମର କୃଷ୍ଣ ପକ୍ଷ ହୁଏ। ଶୁକ୍ଳ ପକ୍ଷ କହିଲେ ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ସମୟକୁ ଆମେ କ'ଣ କହିଥାଉ ନା ଶୁକ୍ଳ ପକ୍ଷ। ପୁଣି ପଞ୍ଚମୀ ତିଥି 15 ଦିନ ତ, ତେଣୁ ଆମେ ପଞ୍ଚମ ଦିନ ମାନେ 5 ଦିନରେ ଯେଉଁ ସେଇ ଶୁକ୍ଳ ପକ୍ଷରେ ଯେଉଁ 5 ଦିନ ପଡ଼େ, ସେଇ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତାହେଲେ ତା ପୂର୍ବ ଦିନ ଆମ ବିଦ୍ୟାଳୟରେ ଆମେ କ'ଣ କାହାକୁ ପୂଜା କରିଥାଉ ନା ବିଘ୍ନ ବିନାଶକ, ବିପଦ ଭଞ୍ଜନ, ବିପଦ ନାଶ ଯିଏ କରନ୍ତି ସେ ବିଘ୍ନ ବିନାଶକ ବା ବିଦ୍ୟାଦାତା ଶ୍ରୀ ଶ୍ରୀ ଗଣେଶଙ୍କୁ ମଧ୍ୟ ତା ପୂର୍ବଦିନ ବିଦ୍ୟାଳୟରେ ଆମେମାନେ ମହା ଆନନ୍ଦରେ ହସ ଖୁସିରେ ଆମେ ପାଳନ କରିଥାଉ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇରେ କାହାକୁ ପୂଜା କରାଯାଏ ନା ଘରର ଇଷ୍ଟଦେବୀ, ତା ସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ତାହେଲେ ସେଇଦିନ କ'ଣ ହୁଏ ନା ପ୍ରଥମ ଫସଲ ଯେଉଁ ଅଣା ହେଇଥାଏ, ଯେଉଁ ତିଆରି ମାନେ ଚାଷ କରାଯାଇଥାଏ ଧାନ, ସେ ଧାନ କେଣ୍ଡାକୁ ଅଣାଯାଏ ଏବଂ ହାଣ୍ଡିରେ ଗୋଟେ ପୁରାଯାଇଥିବ ନୂଆ ଚୂଡ଼ା। ସେଇ ଯେଉଁ ଧାନରୁ ଯେଉଁ ତିଆରି ହୋଇଥାଏ ଚୂଡ଼ା, ସେଇ ଚୁଡ଼ାକୁ ମଧ୍ୟ ଗୋଟେ ହାଣ୍ଡିରେ ଭୋଗ କରାଯାଇ ଘରର ମୁଖ୍ୟ ଦେବୀ ଏବଂ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ। ନବାନ୍ନ ଭକ୍ଷଣ କହିଲେ ନୂଆ ଅନ୍ୟ ଭକ୍ଷଣ ମାନେ ଖାଇବା। ତେଣୁ ସେଇଟା ହେଉଛି ନୂଆଖାଇ। ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଗରିବ ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଧନୀ ଗରିବ ଏଠି ଉଚ୍ଚ ନୀଚ ଭେଦଭାବ ଭୁଲି ସମସ୍ତେ ମହା ଆନନ୍ଦରେ ମହାଖୁସିରେ ଏହି ପର୍ବ ପାଳନ କରିବା ପାଇଁ ଘର ଲିପାପୋଛା କରନ୍ତି, ସଜାସଜି କରି ସୁନ୍ଦର ଭାବରେ ତିଆରି କରନ୍ତି। ଘରର ମା ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ତେଣୁ ଘରର ଯେଉଁ ସ୍ତ୍ରୀ ଲୋକମାନେ, ମା, ଝିଅ, ବୋହୂ ଏମାନେ ସବୁ କ'ଣ କରନ୍ତି ନା ଠାକୁର ଘରଠାରୁ ଆରମ୍ଭ କରି ଘରର ସମସ୍ତ ଘର ଯେତିକି ଥାନ୍ତି, ଦାଣ୍ଡ ପିଣ୍ଡା, ଘର ଦ୍ୱାର ସମସ୍ତ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା କୁଲା, ଲୁଗାପଟା, ବିଛଣା ପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପିଲାମାନେ, ଏଠି ବହୁତ ଯୋଡ଼ି ଶବ୍ଦ ରହିଛି। ଯୋଡ଼ି ଶବ୍ଦ କହିଲେ ଡାଲା କୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି, ଏସବୁ ଅର୍ଥ ସବୁ ଯୋଡ଼ି ଶବ୍ଦ ରହିଛି। ତେଣୁ ଆମେ ମଧ୍ୟ ଯେତେବେଳେ ପ୍ରଶ୍ନ ଆସେ ଯୋଡ଼ି ଶବ୍ଦ ଗୁଡ଼ାକ ଲେଖ, ତେଣୁ ଏଇଗୁଡ଼ାକ ହେଉଛି ଆମର ଯୋଡ଼ି ଶବ୍ଦ। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ କିଣା ବିକା କରିବାରେ ଲାଗି ପଡ଼ନ୍ତି। ପୁରପଲ୍ଲୀ ଠାରୁ ମାନେ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ନର ନାରୀ, ନର ବୋଇଲେ ପୁରୁଷ, ନାରୀ ବୋଇଲେ ସ୍ତ୍ରୀ ବା ମହିଳା, ସମସ୍ତେ ଦୋକାନ ବଜାରରେ କ'ଣ କରନ୍ତି? କିଣା ବିକା କରନ୍ତି, ବିକା କିଣା କରନ୍ତି। କିଣା ବିକା, ବିକା କିଣା, ଏସବୁ ଯୋଡ଼ି ଶବ୍ଦ ଏବଂ ଏହା ବିପରୀତ ଅର୍ଥବୋଧକ ଯୋଡ଼ି ଶବ୍ଦ। କିଣାର ବିକା, ବିକାର କିଣା। ତେଣୁ ସମସ୍ତେ ଯେଉଁ ନର ନାରୀ ସବୁ ଛୁଆ ପିଲା ସମସ୍ତେ ହାଟରୁ କ'ଣ କରନ୍ତି ନା ବଜାରରୁ ହାଟରୁ ସବୁ ଜିନିଷପତ୍ର କିଣାକିଣି କରନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ମିଠା କରିବା ପାଇଁ ବା ଘରେ ପିଠାପଣା ତିଆରି କରିବା ପାଇଁ ଚାଉଳ, ନଡ଼ିଆ, ଯେଉଁ ପିଠା ଯେଉଁଥିରେ ତିଆରି ହୁଏ ସେ ଜିନିଷ ସବୁ କ'ଣ କରନ୍ତି ନା ଯୋଗାଡ଼ କରନ୍ତି ବା ତାକୁ ସବୁ କ'ଣ କରନ୍ତି, ସଜାଡ଼ିକି ରଖନ୍ତି। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଉଠେ, ଜମି ଉଠେ। ଏହା ସହିତ ଯେଉଁ ପୂଜା କରାଯିବ, ପୂଜା ପାଇଁ ଯେଉଁ ଠାକୁରଙ୍କ ପାଖରେ ଯେଉଁ ପୂଜା ସାମଗ୍ରୀ ଦରକାର ପଡ଼େ ସେଗୁଡ଼ାକ ମଧ୍ୟ କିଣାଯାଏ। ଧୂପ, ଦୀପ, କର୍ପୂର, ଘିଅ, ଆଳତି, ଏସବୁ ବିଭିନ୍ନ ବତୀ, ଏସବୁ କ'ଣ ହୁଏ ନା ପିନ୍ଧିବା ପାଇଁ, ପରିଧାନ କହିଲେ ପିନ୍ଧିବା, ପିନ୍ଧିବା ପାଇଁ ସବୁ ନୂଆ ଲୁଗା ସବୁ କିଣାକିଣି କରନ୍ତି। କିଣାକିଣିରେ ଗହଳି ଚହଳି ଜମି ଉଠେ। ବଜାର, ହାଟ ବଜାର, ଏଥିରେ ଲୋକମାନଙ୍କର ଭିଡ଼ ଜମେ। ପନିପରିବା, ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ ଅଧିକ। ଲୋକମାନେ ମଧ୍ୟ ହାଟରେ, ପନିପରିବା ହାଟରେ ଭିଡ଼ ହୁଅନ୍ତି, କାରଣ ତାଙ୍କ ସେଦିନ ତାଙ୍କର ଗୋଟେ ବଡ଼ ପର୍ବ ଏବଂ ତାଙ୍କ ଘରକୁ ବା ସମସ୍ତଙ୍କ ଘରକୁ ଅତିଥିମାନେ, ବନ୍ଧୁବାନ୍ଧବମାନେ ଆସିଥାନ୍ତି। ତେଣୁ ତାଙ୍କର ମଧ୍ୟ ସେଠି ଭୋଜି ଭାତ ଏସବୁ ହେଇଥାଏ। ତେଣୁ ସେଥିପାଇଁ ପରିବାପତ୍ର ଦୋକାନରେ ମଧ୍ୟ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ରହିଥାଏ। ତେଣୁ ତା ପୂର୍ବରୁ ଲୋକମାନଙ୍କ ମନ ମଧ୍ୟରେ କେତେ ଖୁସି, ଉଲ୍ଲାସ, ଆନନ୍ଦ ଯେ ଆମେ ନୂଆଖାଇ ପର୍ବ ବହୁତ ଆନନ୍ଦର ସହିତ ପାଳନ କରିବା। ତେଣୁ ସେମାନଙ୍କ ମନ ବହୁତ ଖୁସି ଥାଏ। ଏହା ଥିଲା ଆଜିର ଏଇ ଦୁଇଟି ଅନୁଚ୍ଛେଦର ଭାବାର୍ଥ। ପିଲାମାନେ, ତୁମେ ସବୁ ଏହାକୁ ପଢ଼ିବ ଏବଂ ଏହାର ଅର୍ଥ ମଧ୍ୟ ମୁଁ ତୁମକୁ ଲେଖି ପଠେଇଦେବି। ଆଜି ପାଇଁ ଆମେ ଏତିକି ରଖିବା। ତୁମକୁ ସବୁ ଧନ୍ୟବାଦ। ତୁମେ ସହଯୋଗ କରିଥିବାରୁ ତୁମକୁ ଧନ୍ୟବାଦ। ପିଲାମାନେ, ଘରେ ରୁହ ଆଉ ସୁସ୍ଥ ରୁହ।